ଓଡ଼ିଶା सरकार ने 2036 के लिए, जब उड़ीसा राज्य 100 साल का होगा, उन्होंने उसके लिए विशेष प्लान बनाया है।
ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ସରକାରର ବର୍ଷେ ପୂର୍ତ୍ତି ଅବସରରେ ଭିଜନ ଡକ୍ୟୁମେଣ୍ଟ ଓଡ଼ିଶା ଭିଜନ 2036 ଓ 2047 ଉନ୍ମୋଚନ କରିଛନ୍ତି। ବିକଶିତ ଭାରତ ଲକ୍ଷ୍ୟ ପୂରଣ ସହ ବିକଶିତ ଓଡ଼ିଶା ସ୍ୱପ୍ନ ସାକାର କରିବାକୁ ଏଥିରେ ବିଭିନ୍ନ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ମହିଳା ଓ ଶିଶୁ ବିକାଶକୁ ଫୋକସ୍ କରିବା ସହିତ ଶିକ୍ଷା, ପୋଷଣ କ୍ଷେତ୍ରରେ ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସତ ହେବ କି ବିଜେପିର ଭିଜନ ଓଡ଼ିଶା? 2047 ମସିହା ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବା ସହ 2036 ଓ 2047 ସୁଦ୍ଧା ସାମଗ୍ରିକ ବିକାଶ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ଅର୍ଥନୀତି 13 ଗୁଣା ବଢ଼ିବ। ମୁଣ୍ଡ ପିଛା ଆୟ ହେବ 28,000 ଡଲାର। 2 କୋଟି 40 ଲକ୍ଷ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରଖାଯାଇଛି। ଉତ୍ପାଦନ କ୍ଷେତ୍ରର ଯୋଗଦାନ 23 ପ୍ରତିଶତରୁ ବଢ଼ି 34% ହେବ। ରାଜ୍ୟରେ ବ୍ୟାପକ ସହରୀକରଣ ହେବ। 100 ଲକ୍ଷ କୋଟିର ନିବେଶ ଲକ୍ଷ୍ୟ ରଖାଯାଇଛି। ଫୋକସରେ ମହିଳା ଓ ଶିଶୁ ବିକାଶ ରହିଛି। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ 53 ପ୍ରତିଶତରୁ ବୃଦ୍ଧି ହୋଇ 70% କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ କୁପୋଷଣ 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରିବାକୁ ଟାର୍ଗେଟ ରହିଛି। ସେହିପରି ସୁସ୍ଥ ଓଡ଼ିଶା ଜରିଆରେ ଲୋକଙ୍କ ଆୟୁଷ ବୃଦ୍ଧି ପାଇଁ ପ୍ରୟାସ କରାଯିବ।
ओडिशा भाजपा सरकार के पास 2047 के लिए भी रोड मैप है, जब देश की आजादी के 100 वर्ष पूरे होंगे। मैं ओडिशा विजन 2036 को देख रहा था, उसमें बहुत ही महत्वाकांक्षी संकल्प तय किए गए। मुझे पक्का भरोसा है कि ओडिशा के प्रतिभाशाली और मेहनती नौजवानों के सामर्थ्य से हर लक्ष्य को आप जरूर प्राप्त करेंगे।
ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ବରପୁତ୍ରଙ୍କ ଜନ୍ମସ୍ଥଳୀର ବିକାଶ କରାଯିବ। ଯୋଜନାରେ ପ୍ରତ୍ୟେକ ଐତିହ୍ୟ ଗ୍ରାମ ପାଇଁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପୁରା ଯୋଜନାରେ ପ୍ରାୟ 19,000 କୋଟି ଟଙ୍କା ବିନିଯୋଗ ହେବ। ବରପୁତ୍ରଙ୍କ ଜନ୍ମସ୍ଥଳୀରେ ପୂର୍ବପୁରୁଷଙ୍କ ବାସଗୃହକୁ ସଂଗ୍ରହାଳୟ ଭାବେ ବିକାଶ କରିବା ସହିତ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ସେହିପରି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ପୁସ୍ତିକା ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସରକାରଙ୍କ ଭିଜନ ଓଡ଼ିଶାରେ ବିକାଶର ଚିତ୍ର ସାଙ୍ଗକୁ ରହିଛି ଓଡ଼ିଆ ଅସ୍ମିତାର ଛାପ। ତେବେ ବର୍ଷେ ଭିତରେ ସରକାରଙ୍କର ସେଭଳି ତତ୍ପରତା ଦେଖିବାକୁ ମିଳିନାହିଁ। ଓଡ଼ିଆ ଅସ୍ମିତା କଥା କହି ବିଜେପି କ୍ଷମତାକୁ ଆସିଥିବା ବେଳେ ଏ କ୍ଷେତ୍ରରେ ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି ସରକାର। ବର୍ଷକ ଭିତରେ ବିଜେପି ସରକାରଙ୍କ ସଫଳତାଠାରୁ ଅଧିକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପ୍ରଶାସନିକ ସ୍ଥାଣୁତାକୁ ନେଇ ପ୍ରଶ୍ନ ଉଠିଛି ତ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପ୍ରଶାସନ ଉପରେ ସରକାରଙ୍କ ନିୟନ୍ତ୍ରଣ ଏକ ପ୍ରକାର ହୁଗୁଳା ହୋଇଥିବା ବି ଅଭିଯୋଗ ହୋଇଛି। ଆଇନ ଶୃଙ୍ଖଳା ଓ ମହିଳା ବିରୋଧୀ ଅପରାଧ ବଢ଼ିଛି। ଏଭଳି ସ୍ଥିତିରେ ବିଜେପିର ଭିଜନ ଡକୁମେଣ୍ଟରେ ବିକାଶର ଗୋଲାପୀ ଚିତ୍ର ତ ଦେଖାଯାଉଛି, ହେଲେ ବାସ୍ତବ ରୂପ ନେଇପାରିବ କି ନାହିଁ ସେ ନେଇ ପ୍ରଶ୍ନ ଉଠୁଛି।